ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ପକ୍ଷରୁ ଅବଦୁଲ କାଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ। ଜିଲ୍ଲା ଶିକ୍ଷା ବିଭାଗ ସଦର ଶାଖାର ଅବ୍ୟବସ୍ଥିତ ଶିକ୍ଷକ ପୁନର୍ବିନ୍ୟାସକୁ ନେଇ ଉଦ୍ବେଗ। ହେମଲତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅବସ୍ଥାପନ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ବିଇଓ ଅଫିସ ଘେରାଉ। ଉଦଯାପିତ ହେଲା ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018 ସିଜନ 7। ଦେଶର ବଡ଼ ସମ୍ପତ୍ତି ଭାବେ ଯୁବଶକ୍ତିର ସୁବିନିଯୋଗ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ନବନିର୍ମିତ ଖ୍ରୀଷ୍ଟିଆନ ହାଇସ୍କୁଲର ପରିବର୍ଦ୍ଧିତ ଶ୍ରେଣୀଗୃହ ଉଦ୍ଘାଟିତ। ବାଲେଶ୍ୱର ଐତିହ୍ୟ ଭାବେ ବିଦ୍ୟାଳୟର ବ୍ରିଟିଶ ଅମଳ ଗୃହର ସୁରକ୍ଷା ପାଇଁ ସଦର ବିଧାୟକଙ୍କ ପରାମର୍ଶ। ଭିଆର୍ଏସ୍ ନେଇଥିବା ବିର୍ଲା ଟାୟାର୍ସ ଶ୍ରମିକଙ୍କ ପ୍ରତି ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଉଦାସୀନତାର ପ୍ରତିବାଦ। ଅବସରକାଳୀନ ବକେୟା ପ୍ରାପ୍ୟ ପ୍ରଦାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ବାଲେଶ୍ୱର ଅଗ୍ରୱାଲ ସମାଜ ପକ୍ଷରୁ ଅନୁଷ୍ଠିତ ହେଲା ଅଗ୍ରସେନ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମାରୱାଡି ସମାଜର ପୁରୁଷ ଓ ମହିଳାଙ୍କ ସମ୍ମିଳିତ ଛଅଟି ଟିମ୍ଙ୍କ ଅଂଶଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ 10 ତାରିଖ ଦିନ ସଫଳ ହୋଇଛି। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଏପିଜେ ଅବଦୁଲ କାଲାମ ଦ୍ୱୀପର ଏକୀକୃତ ପରୀକ୍ଷା କେନ୍ଦ୍ର 4 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ଅପରାହ୍ନ 1:30 ସମୟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା।
1, 2, 3, 4, 5.
ଏହା 25 ମିନିଟ୍ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତାରେ ଲକ୍ଷ୍ୟଭେଦ କରିଥିବା ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 17 ମିଟର ଲମ୍ବ, 2 ମିଟର ମୋଟେଇ ତଥା 50 ଟନ୍ ଓଜନ ବିଶିଷ୍ଟ ଏହି କ୍ଷେପଣାସ୍ତ୍ର 1500 କିଲୋଗ୍ରାମ ଓଜନ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରି 5000 କିଲୋମିଟର ଦୂରରେ ଲକ୍ଷ୍ୟଭେଦ କରିଥାଏ। ଭାରତ ଡାଇନାମିକ୍ ଲିମିଟେଡ୍ ଓ ଡିଆରଡିଓର ମିଳିତ ସହଯୋଗରେ ତିନି ପର୍ଯ୍ୟାୟ ଇନ୍ଧନଯୁକ୍ତ ଅଗ୍ନି 5 କ୍ଷେପଣାସ୍ତ୍ର ନିର୍ମିତ ହୋଇଥିଲା। ଅଗ୍ନି କ୍ଷେପଣାସ୍ତ୍ରର ପରିବର୍ତ୍ତିତ ବିକଶିତ ସ୍ୱରୂପ ହେଉଛି ଅଗ୍ନି 5। 2012 ମସିହା ଏପ୍ରିଲ 19 ତାରିଖରେ ଏହାର ପ୍ରଥମ ପରୀକ୍ଷା ହୋଇଥିବା ବେଳେ 2018 ମସିହା ଜୁନ୍ 3 ତାରିଖରେ ଏହାକୁ ଶେଷଥର ପରୀକ୍ଷା କରାଯାଇଥିଲା। 10 ତାରିଖର ଏହି ସଫଳ ପରୀକ୍ଷଣକୁ ନେଇ ବୈଜ୍ଞାନିକ ଓ କ୍ଷେପଣାସ୍ତ୍ର ବିଶେଷଜ୍ଞଙ୍କ ସମେତ ପ୍ରତିରକ୍ଷା ବିଭାଗର ଅଧିକାରୀ ତଥା କର୍ମଚାରୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ସଦର ଶାଖାର ଅବ୍ୟବସ୍ଥିତ ଶିକ୍ଷକ ପୁନର୍ବିନ୍ୟାସକୁ ନେଇ ହେମଲତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ଗତ 28 ତାରିଖରୁ ସ୍କୁଲରେ ତାଲା ପକାଇଥିବା ବେଳେ ସୋମବାର ଦିନ ଛାତ୍ରଛାତ୍ରୀଙ୍କ ସହ ସଦର ବିଇଓ ଅଫିସ ଘେରାଉ କରିଛନ୍ତି। ସଦର ବ୍ଲକ ଅନ୍ତର୍ଗତ କୁଆଁରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 147 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସରକାରୀ ନିୟମକୁ ଭିତ୍ତି କରି ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁସାରେ ଛଅ ଜଣରୁ ଅଧିକ ଶିକ୍ଷକ ସମେତ ଖେଳ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ଓ ଜଣେ କଳା ଶିକ୍ଷକ ରହିବା କଥା। ମାତ୍ର ଚାରି ଜଣ ଶିକ୍ଷା ସହାୟକ, ଜଣେ ନିୟମିତ ଶିକ୍ଷକ ଓ ଜଣେ ପ୍ରଧାନ ଶିକ୍ଷକଙ୍କୁ ନେଇ କୌଣସି ମତେ ଏହି ବିଦ୍ୟାଳୟ ଚାଲିଥିଲା। ତେବେ ଗତ କିଛି ଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ତ୍ରିଲୋଚନ ବେହେରାଙ୍କୁ ଜୟଦେବ କସବାକୁ ଓ ନିୟମିତ ଶିକ୍ଷକ କୁମାରଚନ୍ଦ୍ର ରଣାଙ୍କୁ ବର୍ଦ୍ଧନପୁରକୁ ଡେପୁଟେସନରେ ପଠାଇବା ପରେ କେବଳ ଚାରି ଜଣ ଶିକ୍ଷା ସହାୟକ ଏବେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏନେଇ ସଦର ବିଇଓ ପ୍ରଶାନ୍ତ ମହାନ୍ତିଙ୍କଠାରେ ବାରମ୍ବାର ଅଭିଯୋଗ କରିବା ପରେ ବି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ଗତ 28 ତାରିଖରୁ ବିଦ୍ୟାଳୟରେ ଅଭିଭାବକମାନେ ତାଲା ପକାଇଥିଲେ।
ଆମ ସ୍କୁଲରେ ହେଡମାଷ୍ଟର ବି ନାହାନ୍ତି। ପିଲା ଆଉ ପାଠ ଆଠଟି ଶ୍ରେଣୀ ଆମର, ମାଷ୍ଟର ଦେଖିଲାକୁ ଚାରୋଟି ପିଲା। ଆଉ ଏକ୍ଜାମ ଟାଇମରେ ମାଷ୍ଟର ଥିଲେ ଯଦି ଏକ୍ଜାମ ଟାଇମରେ ହିଁ ମାଷ୍ଟରକୁ ନେଇଗଲେ। ଆମ ପିଲା ଆଉ ଏକ୍ଜାମ ବି ଦେଇପାରିଲେନି, ପୁରା ଗଧ ହେଇଯାଇଛନ୍ତି, ଫେଲ ପୁରା ହେଇଛନ୍ତି, ସବୁ ପିଲା ଫେଲ ହେଇଛନ୍ତି। ତ ଆମେ ମାଷ୍ଟର ନାହାନ୍ତି, ଆମ ଛୁଆମାନେ କାନ୍ଦିକି ଏବେ କହୁଛନ୍ତି, "ମାମା, ଆମେ ସ୍କୁଲ ଯିବାନି।" ସ୍କୁଲରେ ତାଲା ପଡ଼ିଲା। ତାଙ୍କୁ ଆସିକି ଜଣା ହେଲାଣି, 10 ଥର 1000 ଥର ଜଣା ହେଲାଣି, ସ୍କୁଲରେ ତାଲା ପଡ଼ିଲା, ତଥାପି ଇଏ କିଛି ରେସ୍ପନ୍ସ ଦେଲେନି। ଆଜି ଆମେ ତାଲା ପକେଇଲେ, ଆମର ସାର୍ ନାହାନ୍ତି, ସେଥିପାଇଁ ଆମେ ତାଲା ପଡୁଛୁ। ବର୍ଷେ 2 ବର୍ଷ ହେଲାଣି ମାଷ୍ଟର ନାହାନ୍ତି, ପିଲାମାନେ ପାଠ ବି ପଢି ପାରୁନାହାନ୍ତି। ତ କଣ ପାଇଁ ସ୍କୁଲ ଯିବେ ପିଲାମାନେ? ଏଠି ବସିଲା ଗୋଟେ ସ୍କୁଲ ଯିବେ କଣ ପାଇଁ? ସ୍କୁଲ ଟୋଟାଲ ମାଷ୍ଟର ନାହାନ୍ତି। 2 ଜଣ ମାଷ୍ଟର କଣ ପାଠ ପଢେଇବେ? କଣ ପାଠ ପଢେଇବେ? 8ଟା ଶ୍ରେଣୀ ହେଲାଣି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେଲାଣି, କେତେ ପାଠ ପଢେଇବେ 2ଟା ମାଷ୍ଟର? ଆମର ହେଡମାଷ୍ଟର ପୁରା ଟୋଟାଲି ନାହାନ୍ତି ସ୍କୁଲରେ। ହେଡମାଷ୍ଟର ହିଁ ମେନ୍। ହେଡମାଷ୍ଟର ଯଦି ନାହାନ୍ତି, ଆମେ କାହାକୁ ନେଇକି ସ୍କୁଲ ଚଲେଇବୁ? ଆମର ହେଡମାଷ୍ଟର ପୁରା ନାହିଁ। ହେଡମାଷ୍ଟର ଆଗେ ଆମର ଦରକାର। ତାପରେ ଯେ ପୋଷ୍ଟିଂ ହେବେ ପିଲା, ଯେ ଶିକ୍ଷା ଯେ ସବଜେକ୍ଟର ଯୋଉ ମାଷ୍ଟର, ସେ ପାଇଁ ଆମର ମାଷ୍ଟର ଦରକାର। ଏବେ ଆମର ମାଷ୍ଟର ପୁରା ହେଡମାଷ୍ଟର ଦରକାର। ହେଡମାଷ୍ଟର ହିଁ ଟୋଟାଲ ନାହାନ୍ତି ଆମର। ହେଡମାଷ୍ଟର ଚାର୍ଜରେ ବି ଯିଏ ଥିଲେ, ସିଏ ବି ପଳେଇଛନ୍ତି।
ଇତିମଧ୍ୟରେ ତାଲା ପକାଇବାକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ସଦର ଶିକ୍ଷା ବିଭାଗ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ନ ପାଇବାରୁ ଶେଷରେ ଛାତ୍ରଛାତ୍ରୀଙ୍କୁ ନେଇ ବିଇଓ ଅଫିସ ଘେରାଉ କରିଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ଅତି କମରେ ଆଉ 2 ଜଣ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରେ ନିଯୁକ୍ତି କରାନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ହେଡମାଷ୍ଟର ନାହାନ୍ତି। ପିଲାମାନେ ସ୍କୁଲ ବନ୍ଦ ହେଲାଣି ମାସେ ହେଲା। ଆମେ ହେଡମାଷ୍ଟର ପାଇଁ ଆସୁ, 100 ଥର ଜଣେଇଲା ପରେ ବି ସାର୍ ପଠେଇଲେନି। ଯାହାକୁ ବି ପଠେଇଲେ ସେ ଗଲେନି। ସେ ଯଦି ନ ଗଲେ, ଆମେ କହିଲେ ଆମ ଯୋଉ ମାଷ୍ଟର ହେଲେ ବି ଆମକୁ ଦରକାର, ଆମର ହେଡମାଷ୍ଟର ଦରକାର। ସିଏ ଗଲେ ବି ଆଉ କେହି ମାଷ୍ଟର ଅଛନ୍ତି, ମାଷ୍ଟର ଦିଅନ୍ତୁ। ସିଏ ଆଉ ବୁଝିଲେନି। ସେଥିପାଇଁ ଆମେ ପିଲାମାନଙ୍କୁ ନେଇକି ଆସିଲୁ। ମାସେ ହେଲା ଆମର ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଚାବି ପକେଇବାର କାରଣ ଯେ ଆମେ ଆସିଲା ପରେ ବି ସାର୍ କିଛି ବି କହିଲେନି କି ଆମର ଆଜି ସ୍କୁଲ ଖୋଲା ହେଇଛି, ସାର୍ଙ୍କୁ ବି ପଠେଇଲେନି। ତେଣୁକରି ଆମେ କହିଲେ ଆମେ ପିଲାମାନଙ୍କୁ ଏଇଠି ରଖିବା ମାନେ ଆମେ ଚାବି ପକେଇଦେବା, ଭିତରୁ କେହି ଯିବେନି କି ବାହାରୁ କେହି ଆସିପାରିବେନି।
ଦୀର୍ଘ ସମୟର ଆଲୋଚନା ପରେ ଏକ ସପ୍ତାହ ମଧ୍ୟରେ 2 ଜଣ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରେ ଅବସ୍ଥାପନ କରିବା ନେଇ ସଦର ବିଇଓ ପ୍ରଶାନ୍ତ ମହାନ୍ତି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କୁ ନେଇ ଅଭିଭାବକମାନେ ଘରକୁ ଫେରିଯାଇଥିଲେ। ରାଜ୍ୟସ୍ତରୀୟ ଯୁବ ଶିଶୁ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018 ସିଜନ 7ର ଉଦ୍ଯାପନୀ ଉତ୍ସବ ସହରର ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସମାଜକୁ ଦେଶର ସବୁଠାରୁ ବଡ଼ ସମ୍ପତ୍ତି ବୋଲି ଅଭିହିତ କରିଥିଲେ। ଯୁବଶକ୍ତିର ସୁବିନିଯୋଗରେ ହିଁ ରାଷ୍ଟ୍ର ସମ୍ଭବ ହୋଇପାରିବ ବୋଲି ସେ କହିଥିଲେ। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଏବଂ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ଉତ୍ସବ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାର ବିକାଶ ହୋଇପାରୁଛି ବୋଲି ମତବ୍ୟକ୍ତ କରିବା ସହିତ ଏଥିପାଇଁ ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ବେଣୁମାଧବ ପଣ୍ଡା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଅନୁଷ୍ଠାନର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ, ଉପଦେଷ୍ଟା ସଞ୍ଜୀବ ମିଶ୍ର, ଅମୃତାଂଶୁ ପଟ୍ଟନାୟକ, ଉପସଭାପତି ଶୁଭେନ୍ଦୁ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି, ସମ୍ପାଦକ ଆଶିଷ ସାହୁ, ସନ୍ତୋଷ କୁମାର ବେଜ, ପ୍ରାଣେଶ କିଶୋର ଦାସ, ଜ୍ୟୋତିର୍ମୟୀ, ପ୍ରଶାନ୍ତ କୁମାର ପଣ୍ଡା, ଡକ୍ଟର ଅମରଜ୍ୟୋତି ଆଚାର୍ଯ୍ୟ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଉତ୍ସବ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ବିନୋଦ ରାଠୋର ଏବଂ ସାଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। କଳାକାରମାନଙ୍କ ସୁମଧୁର ଗୀତ ଶୁଣିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ସୋସାଇଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ପ୍ରଦତ୍ତ ଅନୁଦାନରେ ନିର୍ମିତ ଖ୍ରୀଷ୍ଟିଆନ ହାଇସ୍କୁଲର ପରିବର୍ଦ୍ଧିତ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ସଦର ବିଧାୟକ ଶ୍ରୀ ଦାସ ନିଜସ୍ୱ ଉନ୍ନୟନ ପାଣ୍ଠିରୁ ଏହି ଗୃହ ପାଇଁ 28 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ଭାବେ ଏହି ସ୍କୁଲ ପ୍ରତି ଥିବା ସମ୍ବେଦନକୁ ସେ ଜାହିର କରିବା ସହ ବ୍ରିଟିଶ ଅମଳରୁ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟର ପୁରାତନ ଗୃହର ସୁରକ୍ଷା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପାଇଁ ଏହି ପୁରାତନ ଗୃହ ଏବେ ଐତିହ୍ୟ ହୋଇଥିବା ବେଳେ ଏହାର ସୁରକ୍ଷା ପ୍ରତି କେବେ ଅବହେଳା କରିବା ଉଚିତ ନୁହେଁ ବୋଲି ସେ କହିଥିଲେ। ଆବଶ୍ୟକ ପଡ଼ିଲେ ସରକାରୀ ସ୍ତରରେ ଏଥିପାଇଁ ଅନୁଦାନ ଯୋଗାଇବାରେ ସେ ଉଦ୍ୟମ କରିବେ ବୋଲି କହିଥିଲେ।
ଖ୍ରୀଷ୍ଟିଆନ ହାଇସ୍କୁଲ ହେଉଛି ମୋର ସ୍କୁଲ। ମୁଁ ଏଇଠି ପଢିଛି 6 ବର୍ଷ, 6ରୁ 11। ଏବଂ ଏ ସ୍କୁଲ ହେଉଛି ପ୍ରାୟ ଆମ ଘରର ସମସ୍ତେ, ବାପାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ପଢିଛି। ଏ ସ୍କୁଲ ଇଂରେଜ ଅମଳ ସ୍କୁଲ ଏବଂ ଯୋଉ ବିଲ୍ଡିଂଟି ହେଉଛି ସେ ପୁରାତନ ବିଲ୍ଡିଂ। କିନ୍ତୁ ଏଟା ମାନେ ଖ୍ରୀଷ୍ଟିଆନ ଆସୋସିଏସନର ଏଟା ଆକ୍ଚୁଆଲି ସ୍କୁଲଟା ଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସବୁ ସେଟଲ ହେଲା। ତେଣୁ ଏଠି ଗଭର୍ଣ୍ଣମେଣ୍ଟର ଯେ ଡିଓ ଦାୟିତ୍ୱରେ ରହିଲେ। ତେଣୁ ମୁଁ କରିପାରୁନଥିଲି ଏଟାକୁ। ମୁଁ ଏତେ ଥର ଏମଏଲଏ ହେଲା ପର୍ଯ୍ୟନ୍ତ କରିପାରୁନଥିଲି। ତାଙ୍କଠୁ ପରମିଶନ ନେଲି। ତାଙ୍କ ମ୍ୟାନେଜମେଣ୍ଟ କମିଟି ସମସ୍ତ ସହିତ କଥା ହେଇକି ଆମେ ଚିନ୍ତା କଲି ଗୋଟେ ଘର କରିବି। ତେଣୁ ଏଠି 27 ଲକ୍ଷ କେତେ ଟଙ୍କା ଦିଆହେଇଛି, ପାଖାପାଖି 28 ଲକ୍ଷ ଟଙ୍କା ଭିତରେ ଏ ଘରଟି କରାହେଇଛି। 3000 ସ୍କୋୟାର ଫିଟ୍ର ଫୁଲି ଫର୍ନିଶ୍ଡ ଘର, ତିନୋଟି ବଡ଼ ରୁମ୍, ଗୋଟେ ଛୋଟ ରୁମ୍ ଅଫିସ ପାଇଁ, ବାରଣ୍ଡା ଏବଂ ତା ସହିତ ଫାଉଣ୍ଡେସନ ବହୁତ ଷ୍ଟ୍ରଙ୍ଗ କରାହେଇଛି। ତା ଉପରେ ଆହୁରି ତିନିଟା ଷ୍ଟେୟାର କି ଚାରିଟା ଷ୍ଟେୟାର କରିହବ। ଏ କାମରେ ବହୁତ ଲାଗିବ। ସେ ଘର ଭୁଶୁଡ଼ିବା, ଆମେ ସେ ଯୋଉ ପୁରାତନ ଘରଟି ଅଛି, ମୁଁ ଏମାନଙ୍କୁ ନିବେଦନ କରିଛି ଯେ ତାକୁ ରଖିବା, କାରଣ ସେଟା ଗୋଟେ ମନୁମେଣ୍ଟ ରକମର ରହିବ। 300-400 ବର୍ଷ ପୁରୁଣା ସେ ଘର ହେଲାଣି। ତେଣୁ ତାକୁ ସେମାନେ ରଖିବେ। ଏଠି ଆବଶ୍ୟକ ପଡ଼ିଲେ ପୁଣି ପରବର୍ତ୍ତୀ ସମୟରେ ଏଠି ଆହୁରି ଆହୁରି ଘର କରାଯିବ। ତେଣୁ ଇଏ ହେଉଛି ମୋର ନୈତିକ କର୍ତ୍ତବ୍ୟ ଥିଲା ଯେ ମୁଁ ଯୋଉ ସ୍କୁଲରେ ପାଠ ପଢିଛି, ସେ ସ୍କୁଲ ପାଇଁ କିଛି କରିବାକୁ। ତେଣୁ ମୁଁ ଆଜି ବହୁତ ଖୁସି ଯେ ମୁଁ ମୋର କମ ସେ କମ ଏଇଠି ପଢିବାର ଯୋଉ କର୍ତ୍ତବ୍ୟଟି ମୁଁ ପାଳନ କରିଛି।
ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟିଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସ୍ୱେଚ୍ଛାକୃତ ଅବସର ସ୍କିମ୍ ଭିଆର୍ଏସ୍ରେ ଚାକିରି ହରାଇଥିବା ବିର୍ଲା ଟାୟାର୍ସର 500ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଅବସରକାଳୀନ ପ୍ୟାକେଜ ପ୍ରଦାନରେ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପ୍ରତାରଣା ପୂର୍ବକ ମନୋଭାବକୁ ନେଇ ଅବସରପ୍ରାପ୍ତ ବିର୍ଲା ଶ୍ରମିକ ସଂଘ ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ଅବସରକାଳୀନ ସହାୟତା ପ୍ରଦାନରେ ବିର୍ଲା ଟାୟାର୍ସର ଉଦାସୀନତା ବିରୋଧରେ ଅବସରପ୍ରାପ୍ତ ଶ୍ରମିକମାନେ ସୋମବାର ଦିନ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଶ୍ରମିକ ନେତା ପ୍ରେମରଞ୍ଜନ ପାତ୍ରଙ୍କ ସମେତ ପ୍ରଶାନ୍ତ କୁମାର ରାୟ, ବିଧାନଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ପଣ୍ଡା, ସୁଦର୍ଶନ ସାହୁ, କରୁଣାକର ବେହେରା, ସୁଦର୍ଶନ ବିଶ୍ୱାଳ, ପ୍ରଦୀପ କୁମାର ଚାନ୍ଦ ପ୍ରମୁଖ ଏଥିରେ ଯୋଗଦେଇ ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ ଭିଆର୍ଏସ୍ ନାମରେ ଶ୍ରମିକଙ୍କ ପ୍ରତି କରିଥିବା ଅନ୍ୟାୟର ତୀବ୍ର ନିନ୍ଦା କରିଥିଲେ।
ତ ଆମେ ବର୍ତ୍ତମାନ ଆନ୍ଦୋଳନରେ ବସୁଛୁ, ଧାରଣା ବସୁଛୁ। ଯେଉଁ ଯେଉଁ ପ୍ରତିଶ୍ରୁତି ମ୍ୟାନେଜମେଣ୍ଟ ଦେଇଥିଲା, ତାକୁ ପୂରଣ କଲା ନାହିଁ। ଆମକୁ ଜୋରଜବରଦସ୍ତି ଧମକାଇ ଚମକାଇ ଆମକୁ ଭିଆରଏସ୍ ଦିଆ କରାଇଲା। ତାପରେ ଆମର ଯେଉଁ ଯେଉଁ ପାଉଣା ଯେଉଁ ବାକି ରହିଲା, ତାକୁ ମଧ୍ୟ ଦେଲା ନାହିଁ। ସେଇପାଇଁ ଆମେ କଲେକ୍ଟରକୁ ଜଣାଇଲୁ। କଲେକ୍ଟର ମ୍ୟାନେଜମେଣ୍ଟକୁ ଡାକିକି ଆମ ସାଙ୍ଗରେ ମିଟିଂ କଲେ। ମିଟିଂ କଲା ପରେ କଲେକ୍ଟର ରେସ୍ରେ ମ୍ୟାନେଜମେଣ୍ଟ କହିଲେ ଯେ ଏ କେସ୍ଟାକୁ ରିଭ୍ୟୁ କରାଯିବ। ଏ ରିଭ୍ୟୁ ମ୍ୟାଟରଟାକୁ ଆଜକୁ 6 ମାସ ହେଲା ମ୍ୟାନେଜମେଣ୍ଟ ଗଳେଇ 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 ଚାଲିଛି, ଆଜି ପର୍ଯ୍ୟନ୍ତ କଲା ନାହିଁ। ତ ଦାବି ଆମର ହେଉଛି, ଆମ ସବୁ ଦାବି, ଅନେକ ଦାବି ଆମର ରହିଛି, ଯାହାକି ଆମ ଫୁଲଫିଲ୍ କରିନି। କିନ୍ତୁ ଆମେ ଟେବୁଲରେ ବସିଲେ ସବୁ ଫୁଲଫିଲ୍ ହେବ। କିନ୍ତୁ ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଟେବୁଲରେ ବସୁନାହିଁ, ତ କଲେକ୍ଟର କଥାକୁ ବେଖାତିର କରୁଛି। ସେ ଲାଗି ଆମେ ଆଜି ଏଠି ଧାରଣା ବସିଛୁ ଯେ ମ୍ୟାନେଜମେଣ୍ଟକୁ ଡକାଯାଉ, ଆମ ଟେବୁଲରେ ବସୁ, ଆମ ସହିତ ସେଟଲମେଣ୍ଟ କରୁ।
ଶିଳ୍ପାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷଙ୍କ ଲୋଭନୀୟ ସହାୟତା ରାଶି ଘୋଷଣା ନାମରେ ପ୍ରଲୋଭିତ ହୋଇ 500ରୁ ଅଧିକ ଶ୍ରମିକ ଅବସର ନେଇଥିଲେ। ଅବସର ନେବାକୁ ଦୀର୍ଘଦିନ ବିତି ଯାଇଥିଲେ ବି ଅଦ୍ୟାବଧି ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଉଚିତ କ୍ଷତିପୂରଣ ରାଶି ପ୍ରଦାନ କରି ନାହାନ୍ତି। ଏହାକୁ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ନିକଟ ଅତୀତରେ ଆହୁତ ତ୍ରିପାକ୍ଷିକ ବୈଠକର ନିଷ୍ପତ୍ତିକୁ ବି କର୍ତ୍ତୃପକ୍ଷ ଅବମାନନା କରିଥିବା ଶ୍ରମିକ ନେତାମାନେ ଆରୋପ କରିଛନ୍ତି। ଅବସରପ୍ରାପ୍ତ ଶ୍ରମିକଙ୍କ ହିସାବ ଅନୁଯାୟୀ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ ସହ ଶ୍ରମିକଙ୍କୁ ନ୍ୟାୟ ନଦେଲେ ଶ୍ରମିକ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଭିଆର୍ଏସ୍ କୁହାଯାଉଛି ଯେଉଁ ବିର୍ଲା ଟାୟାର୍ସ, ଆଜିକୁ ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ହେଲା ତଳୁ ନେଲେଣି। ସେମାନେ ପିଲର ଟୁ ପୋଷ୍ଟ ଦୌଡ଼ୁଛନ୍ତି ଯେ ଯେହେତୁ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଏଙ୍କର କ'ଣ କଥା, ୟାଙ୍କ ଭିତରେ ଯଦି ସମସ୍ତେ ସେତେବେଳେ ଏକଜୁଟ ହେଇଥାନ୍ତେ, ଏମାନେ ହୁଏତ ତାଙ୍କ ଏଇ କଥାକୁ ପ୍ରତିବାଦ କି ଏକଜୁଟ ହେଇବା ପାଇଁ ୟାଙ୍କୁ ସ୍କୋପ ହେଲାନି। ଯେମିତି ଭାବରେ ସେ ଅର୍ଦଳିର ପକେଇକି ବା ଗୋଟେ ଇଏ ଭିତରେ ପକେଇକି ଯେମିତି ଚଢୁ ଦିଆଯାଏ, ସେ କାହାକୁ ଦିଆଯାଇଛି।
ଏମାନେ ଯେଉଁମାନେ ଭିଆର୍ଏସ୍ ସ୍କିମ୍ ନାଁରେ ୟାଙ୍କୁ ଆକ୍ଚୁଆଲି କମ୍ପଲସରି ଭାବରେ ନିଗୃହୀତ ତାଙ୍କୁ କରିଦିଆଗଲା। ତାଙ୍କର ଚାକିରି କାହାର 10 ବର୍ଷ ଥିଲା, କାହାର 7 ବର୍ଷ ଥିଲା, କାହାର 3 ବର୍ଷ ଥିଲା। ତା ଭିତରେ ଯେଉଁ କରାଗଲା କମ୍ପେନସେସନ, ସେ ଯାହା ଦେଲେ ତରବରିଆ ଭାବରେ ଦେଲେ। ଯେଉଁ ସ୍କିମ୍ଟା ସେ କରିପାରିବାର ଅଧିକାର ଗୋଟେ ମ୍ୟାନେଜମେଣ୍ଟର ରହିଛି, ସେ ସ୍କିମ୍ଟାକୁ ସେ ସେଇଭଳି ଭାବରେ ଏପ୍ରୁଭ୍ କରିବା କଥା ଅଛି। ଯେଉଁମାନଙ୍କୁ ସେ ଭିଆର୍ଏସ୍ ଦେଲେ, ସେମାନଙ୍କୁ ଏ ସମ୍ପର୍କରେ ଭଲିକି ବୁଝେଇବେ, ସେମାନେ ତାଙ୍କର ନିଜର ଘର ଲୋକଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ତାଙ୍କୁ ଗୋଟେ ସୋଶାଲ ସିକ୍ୟୁରିଟି ଦେବେ। ଏ ପ୍ରକାର କଥା ନାହିଁ। ତାଙ୍କ ଭିତରେ ଯେତିକି ଲୋକଙ୍କୁ ସେମାନେ ଦେଇଛନ୍ତି ମଧ୍ୟ ତାଙ୍କ ଭିତରେ ଏକ ପ୍ରକାର ପଇସା ସେମାନେ ଦେଇନାହାନ୍ତି, କମ୍ପେନସେସନ ଏକ ପ୍ରକାର ଦେଇନାହାନ୍ତି।
ଏହି ଅବସରରେ ଏକ ଦାବିପତ୍ର ଶ୍ରମିକମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବାଲେଶ୍ୱର ମାରୱାଡି ସମାଜ ଅନ୍ତର୍ଗତ ଅଗ୍ରୱାଲ ସମାଜ ପକ୍ଷରୁ ପୂର୍ବଜ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ଅବସରରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଅଗ୍ରସେନ ପ୍ରିମିୟର ଲିଗ୍ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟକୁ ଅଗ୍ରୱାଲ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ସମାଜସେବୀ ନନ୍ଦକିଶୋର ସରାଉଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବୁ ପଦାର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଗ୍ରୱାଲ ସମାଜରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ସହିତ ଏକତା ବୃଦ୍ଧି ଉଦ୍ଦେଶ୍ୟରେ ଆୟୋଜିତ ହେଉଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ୱାଗତ କରିଥିଲେ। ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ବାଲେଶ୍ୱର ଅଗ୍ରୱାଲ ସମାଜ ସମେତ ବହୁ ମାରୱାଡି ସମ୍ପ୍ରଦାୟର ପରିବାରବର୍ଗ ଏକାଠି ହୋଇ ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧିର ସୁଯୋଗ ସୃଷ୍ଟି କରିଥିବାରୁ ଅତିଥିମାନେ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ।
ଆଜି ଆମର ଅଗ୍ରୱାଲ ସମାଜ ତରଫରୁ ଏଇଟା ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚଟା କରାହେଇଛି। ସେଥିରେ ଲେଡିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ସବୁ ପିଲାମାନେ ଅଛନ୍ତି। ସମସ୍ତଙ୍କୁ ନେଇକି ଗୋଟେ ଫ୍ରେଣ୍ଡଲି ମ୍ୟାଚଟା କରାହେଇଛି, ଯୋଉଟାକି ଆମ ସମାଜ ଭିତରେ ଗୋଟେ ଭଲ ଗେଟ୍ ଟୁଗେଦର, ବନ୍ଧୁତ୍ୱ ବଢ଼ିବ ବୋଲିକି ଏଇ ଆୟୋଜନଟା କରାହେଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷଙ୍କ ଚାରୋଟି ଏବଂ ମହିଳାଙ୍କ ଦୁଇଟି ଟିମ୍ ଗଠନ କରାଯାଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଗ୍ରହ୍ୱା, ପୁଷ୍କର, ସାଲସର ଏବଂ ଖାଟୁଶ୍ୟାମ ପ୍ରଭୃତି ପୁରୁଷ ଟିମ୍ ଏବଂ ମାଧବୀ ଓ ଭଗବତୀ ନାମରେ ଦୁଇଟି ମହିଳାଙ୍କ ଟିମ୍ ଗଠନ କରାଯାଇଥିଲା। ଗିରୀଶ ମୋଦି, ମୋହିତ ପଦାର, ଅମିତ ଅଗ୍ରୱାଲ, ଆଦିତ୍ୟ ସିଂ, ସୁଶୀଲ ଜାଲାନ, ମନୋଜ ପଦାର, ସଞ୍ଜୀବ ଅଗ୍ରୱାଲ, ସନ୍ତୋଷ ମୋଦି, ପ୍ରିୟା ଅଗ୍ରୱାଲ, ସୁନୈନା ଅଗ୍ରୱାଲ, ମନୀଷା ମୋଦି, ନିଶା ମୋଦି, ସେଲି ପଦାର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଗ୍ରସେନ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ଆସନ୍ତା 16 ତାରିଖରେ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅଗ୍ରୱାଲ ସମାଜ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ମାରୱାଡ଼ି ସମ୍ମିଳନ ଆମର ଯେଉଁ ଅଛି ଅଗ୍ରସେନ ସମାଜ ତରଫରୁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରୁଛେ। ଏ ମ୍ୟାଚ୍ରେ ଆମର ଟୋଟାଲ ଛଅଟା ଟିମ୍ ହେଇଛି, ଚାରିଟା ମେଲ୍ର, ଦୁଇଟା ଫିମେଲ୍ର। ସେଥିରେ ସମସ୍ତେ ଆମ ଘରର ଭାଇ ଭଉଣୀ ମାନେ ସମସ୍ତେ ମିଶିକି ଖେଳୁଛନ୍ତି। ଆମର ଏ ମ୍ୟାଚ୍ କରିବାର ଉଦ୍ଦେଶ୍ୟ ନିଜ ନିଜ ଭିତରେ ଆଉ ବି ସମ୍ପର୍କ ଗଭୀର କରିବା ପାଇଁ, ଆଉ ଯେଉଁ ଆଜିକାଲି ଯେଉଁ ନୂଆ ଜେନେରେସନ ପିଲାମାନେ ଅଛନ୍ତି, ସମସ୍ତଙ୍କ ଘରେ ସମସ୍ତେ ହେଉଛନ୍ତି, ଆମେ ଜାଣିପାରୁନେ। ତ ତା ଦେଇକି ଆମମାନଙ୍କ ନିଜ ଭିତରେ ସବୁ ସ୍ନେହ ମମତା ବଢ଼ିବ ଆଉ ବଡ଼ଙ୍କୁ କେମିତି ରେସପେକ୍ଟ ଦିଆଯାଏ, ସେଥିରେ ଏଇ ମାହୋଲରେ ଆମେ ଶିଖଉଛେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।